ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ଯଦି ଏଇ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ଆଉ ସେୟାର କରନ୍ତୁ, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଗତ ସପ୍ତାହ ଆମେ ଦେଖିଥିଲୁ ଆମମାନେ ଯେ ଇସାକଙ୍କ ନିମନ୍ତେ କନ୍ୟା ଖୋଜିବା ପାଇଁ ତାଙ୍କର ଅବ୍ରାହମଙ୍କର ଦାସ ସେ ଯାଇଥିଲେ, କିନ୍ତୁ ଈଶ୍ୱରଙ୍କର ଅଭିମତ ଜାଣିବା ନିମନ୍ତେ ସେ ପ୍ରାର୍ଥନା କରିଥିଲେ ଏବଂ ଈଶ୍ୱରଙ୍କର ଇଚ୍ଛା ଏବଂ ଅଭିମତକୁ ଜାଣିବା ନିମନ୍ତେ କ'ଣ ସବୁ ତାଙ୍କୁ କରିବାକୁ ପଡ଼ିଲା, ଆମେ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ। ଆଜି ପୁଣି ଆମମାନେ 25 ଅଧ୍ୟାୟ, ଆଦି ପୁସ୍ତକ 25 ଅଧ୍ୟାୟକୁ ଆମେ ଆସିବା ଆଉ ସେଇଠାରେ ମଧ୍ୟ ଆମମାନେ ଆଉ ଗୋଟିଏ ଚମତ୍କାର ଏକ ଅଧ୍ୟୟନକୁ ଆମେ ଆଲୋଚନା କରିବା। ଆଜିର ଶୀର୍ଷକ ହେବ ମନୁଷ୍ୟର ପ୍ରାର୍ଥନା ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟ, Man's prayer and God's purpose, ଈଶ୍ୱରଙ୍କର ଉଦ୍ଦେଶ୍ୟ ଏବଂ ମନୁଷ୍ୟର ପ୍ରାର୍ଥନା। ଜୀବନର ପ୍ରତ୍ୟେକଟି ସ୍ତରରେ ଆମମାନେ କିଛି କିଛି ନୂଆ ନୂଆ ଆଉ ସମସ୍ୟାର ସମ୍ମୁଖୀନ ଆମମାନେ ହେଉ। ଯୁବା ସମୟରେ ଆମମାନେ ପରସ୍ପର ସହିତ ପ୍ରତିଯୋଗିତା କରୁଥିଲୁ। ଘରେ ଭାଇ ଭଉଣୀମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତି, ଭାଇ ଭାଇ ଭିତରେ ବିବାଦ ଲାଗେ ଏବଂ ଯଦି ଏହି ପ୍ରକାରର ଯଦି ସମ୍ମୁଖୀନ ଆପଣ ହେଉଛନ୍ତି, ତାହେଲେ ହୁଏତ ଜାକୁବ ଏବଂ ଏସୌ ସହିତ ନିଜକୁ ତୁଳନା କରିପାରନ୍ତି ଯେ ଦୁଇ ଭାଇ କିଭଳି ଭାବରେ ସେମାନେ ବିବାଦରେ ରହୁଥିଲେ। ଆପଣ ଯଦି ବିବାହିତ ଏବଂ ନିସନ୍ତାନ ଅଛନ୍ତି, ସନ୍ତାନ ପ୍ରାପ୍ତି ନିମନ୍ତେ ହୁଏତ ବର୍ଷ ବର୍ଷ ଧରି ପ୍ରାର୍ଥନା କରିଛନ୍ତି, ଅନେକ ଉପାୟ ଅବଲମ୍ବନ କରିଛନ୍ତି, ତଥାପି ସଫଳ ହେଇନାହାନ୍ତି। ହୋଇପାରେ ଆପଣ ଗର୍ଭବତୀ ହେଲା ପରେ ମଧ୍ୟ ଗର୍ଭଧାରଣର ଯେଉଁ କଷ୍ଟ ଭୋଗୁଛନ୍ତି, ତେବେ ଆପଣ ନିଜକୁ ଇସାକ ଏବଂ ରିବିକାଙ୍କ ସହିତ ମଧ୍ୟ ଆଉ ତୁଳନା କରିପାରନ୍ତି। ସେମାନେ ପ୍ରଥମେ ବନ୍ଧ୍ୟାପଣର ସମସ୍ୟାର ସମ୍ମୁଖୀନ ହେଲେ। ତାପରେ ଯେତେବେଳେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଶିଶୁ ଦେଲେ, ଗର୍ଭ ହେବା ନିମନ୍ତେ ସାହାଯ୍ୟ କଲେ, ଆଉ ସେତେବେଳେ ଯାଆଁଳା ସନ୍ତାନ ପେଟରେ ଥିଲା, ଆଉ ଏକ ଦୁଃଖପୂର୍ଣ୍ଣ ଆଉ ଅବସ୍ଥା ମଧ୍ୟରେ ଆଉ ସେମାନେ କିଭଳି ଭାବରେ ଆଉ ସେମାନେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁଛନ୍ତି, ଆଉ ତାକୁ ଆମେ ଦେଖୁଛୁ। ଆଜିର ପଠିତ ଅଂଶରେ ଆମେ ଏହି ସାଧାରଣ ଚରିତ୍ରକୁ ଆମେ ଦେଖିବା, ମାନେ ଯେଉଁଠାରେ ଜଣେ ମନୁଷ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ଈଶ୍ୱର ଆଶ୍ଚର୍ଯ୍ୟଜନକ ଭାବରେ ଆଉ ସେ ତାଙ୍କୁ ଉତ୍ତର ଦେଉଛନ୍ତି ଏବଂ ନିଜର ଇଚ୍ଛାକୁ ସେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟକୁ ସେ ପୂର୍ଣ୍ଣ କରୁଛନ୍ତି। ପ୍ରଥମ ବିଷୟ ଆମେ ଦେଖୁଛୁ 19 ପଦରୁ 21 ପଦ, ଆଉ ମୁଁ ପଢ଼ୁଛି ଆଦି ପୁସ୍ତକ 25 ଅଧ୍ୟାୟ 19 ପଦରୁ 21 ପଦ। ଅବ୍ରାହମଙ୍କର ପୁତ୍ର ଇସାକଙ୍କର ବଂଶାବଳୀ। ଅବ୍ରାହମ ଇସାକଙ୍କୁ ଜାତ କଲେ। ସେହି ଇସାକ 40 ବର୍ଷ ବୟସରେ ପଦନ ଅରାମୀୟ ବଥୁଏଲର କନ୍ୟା, ଅର୍ଥାତ୍ ଅରାମୀୟ ଲାବନର ଭଗିନୀ ରିବିକାକୁ ବିବାହ କଲେ। ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ, ମୋହର ଏପରି କାହିଁକି ହେଲା, ଏପରି କି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ରଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଏଇଠି ଆମେ ଦେଖୁଛୁ ଯେ ଇସାକ ଏବଂ ରିବିକା ବିବାହ କଲେ। ଏହି ସମୟ ବେଳକୁ ଅବ୍ରାହମ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ଲେଖା ଅଛି 20 ପଦରେ, ଇସାକ 40 ବର୍ଷ ବୟସରେ ରିବିକାକୁ ବିବାହ କଲେ। ଆମେ 21 ପଦରେ ଆମେ ପଢୁଛୁ, ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। 21 ପଦରେ ଆମେ ଦେଖୁଛୁ ଯେ ରିବିକା ନିମନ୍ତେ ଇସାକ ପ୍ରାର୍ଥନା କରୁଛନ୍ତି, ନିଜର ପତ୍ନୀ ନିମନ୍ତେ ସ୍ୱାମୀ ପ୍ରାର୍ଥନା କରୁଛନ୍ତି। ଏକ ସୁନ୍ଦର ଉଦାହରଣ ଆମେ ଦେଖୁଛୁ ପତି ପତ୍ନୀଙ୍କର। ପ୍ରତ୍ୟେକ ପତ୍ନୀଙ୍କର ନିମନ୍ତେ ସ୍ୱାମୀ ଆତ୍ମିକ ନେତା ଭାବରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପରିବାରରେ ଯେଉଁ ସବୁ ସମସ୍ୟା ରହିଛି, ବିଶେଷ କରି ରିବିକାଙ୍କର କୋଳ ଶୂନ୍ୟ ଅଛି। ରିବିକା ବର୍ତ୍ତମାନ ମାନସିକ ଯନ୍ତ୍ରଣାର ଶିକାର ଅଛନ୍ତି। ଆଜି ହୁଏତ ଲୋକମାନେ ପ୍ରାର୍ଥନା ବଦଳେ ହୁଏତ ଡାକ୍ତର ପାଖକୁ ଯିବେ, ଡାକ୍ତର ପରାମର୍ଶ ନେବେ ଏବଂ ବିଭିନ୍ନ ଉପାୟରେ ହୁଏତ ଗର୍ଭଧାରଣ କରିବା ନିମନ୍ତେ ହୁଏତ ସେମାନେ ପାରନ୍ତି, କରିପାରନ୍ତି ସେମାନେ। କିନ୍ତୁ ଇସାକ ଏବଂ ଅବ୍ରାହମଙ୍କର ସମୟରେ ଏଇଭଳି ବିଜ୍ଞାନର ଅଗ୍ରଗତି ନଥିଲା। ପ୍ରାର୍ଥନା ହିଁ କେବଳ ଉପାୟ ଥିଲା। ଇସାକ ପୁତ୍ର ସନ୍ତାନ ନିମନ୍ତେ ଆଉ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଏଠି କୁହାଯାଉଛି 21 ପଦରେ, ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ମାନେ ଏତେ ଶୀଘ୍ର ସେ ଶୁଣିଲେ ଏଭଳି ଲାଗୁଛି। କିନ୍ତୁ ଆମେ ଏଠି ଦୁଇଟା ବିଷୟ ଆମେ ପ୍ରଥମେ ଚିନ୍ତା କରିବା, ତାପରେ ପୁଣି ଆଉ ଅବଶିଷ୍ଟ ବିଷୟକୁ ମଧ୍ୟ ଆମେ ଚିନ୍ତା କରିବା। ପ୍ରଥମଟି ହେଉଛି ଯେ ଇସାକ ରିବିକା ନିମନ୍ତେ ଆଉ ସେ ପ୍ରାର୍ଥନା କରୁଛନ୍ତି। ଦ୍ୱିତୀୟ ବିଷୟ ହେଉଛି କେତେ ସମୟ ଧରି ପ୍ରାର୍ଥନା କଲେ। ଯଦିଓ 21 ପଦରେ ଆମେ ଦେଖୁଛୁ ଯେ ଇମିଡିଏଟ୍ ରିଜଲ୍ଟ ଆମେ ଦେଖୁଛୁ ଯେ ଇସାକ ତାଙ୍କର ଭାର୍ଯ୍ୟା ରିବିକା ନିମନ୍ତେ ସେ ପ୍ରାର୍ଥନା କଲେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। କିନ୍ତୁ ଯଦି ଆମମାନେ ଦେଖିବା 20 ପଦ ଏବଂ 26 ପଦ ଯଦି ଆମେ ପଢ଼ିବା ଯେ 20 ପଦରେ ଲେଖା ହେଉଛି, କ'ଣ ଲେଖା ଅଛି ନା 20 ପଦରେ ଇସାକ 40 ବର୍ଷ ବୟସରେ ସେ ରିବିକାକୁ ବିବାହ କଲେ। 26 ପଦ ଦେଖନ୍ତୁ, 26 ପଦରେ କୁହେ ଇସାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ। 40 ବର୍ଷ ବୟସରେ ବିବାହ କଲେ, 60 ବର୍ଷ ବୟସରେ ସେମାନଙ୍କର ସନ୍ତାନ ପ୍ରାପ୍ତ ହେଲା। ବିବାହ ହେବାର ହୁଏତ କିଛି ବର୍ଷ ପରେ ଅବ୍ରାହମ ମୃତ୍ୟୁବରଣ କରିଛନ୍ତି। ଏତେ ବର୍ଷ ପର୍ଯ୍ୟନ୍ତ ଇସାକ ଆଉ ସେ ପ୍ରାର୍ଥନା କରୁଛନ୍ତି, ସେ ସନ୍ତାନ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରାୟ 19 ବର୍ଷ ପର୍ଯ୍ୟନ୍ତ ଇସାକ ରିବିକା ନିମନ୍ତେ ପ୍ରାର୍ଥନା କଲେ। ଏକ ଲମ୍ବା ସମୟ ଧରିକି ସେ ପ୍ରାର୍ଥନା କରୁଛନ୍ତି। ଏହି ଗୁଣ ସକାଶୁ ଇସାକଙ୍କୁ ଆମେ ବିଶ୍ୱାସର ନେତା ଭାବରେ ଆମେ ଜାଣୁ। ପୁଣି ତାଙ୍କର ସ୍ତ୍ରୀ ନିମନ୍ତେ, ନିଜ ନିମନ୍ତେ ନୁହେଁ, କିନ୍ତୁ ତାଙ୍କର ସ୍ତ୍ରୀ ନିମନ୍ତେ ଧୈର୍ଯ୍ୟ ଧରି ଆଉ ସେ ପ୍ରାର୍ଥନା କରୁଛନ୍ତି। ଆଦି ପିତା ଯାହାକୁ ଆମେ ପାଟ୍ରିଆକ ବୋଲି ଆମେ କହୁ ଆମମାନେ, ଆଉ ଏ ପାଟ୍ରିଆକ ମାନଙ୍କର ଇତିହାସରେ ଇସାକଙ୍କୁ ସବୁଠାରୁ ଦୁର୍ବଳ ବୋଲି କୁହାଯାଉଛି। କାହିଁକି ନା ଇସାକଙ୍କର ଜୀବନ କାହାଣୀକୁ ମାତ୍ର ତିନୋଟି ଅଧ୍ୟାୟରେ ସୀମିତ ରଖାଯାଇଛି। ଅବ୍ରାହମଙ୍କର ବୃତ୍ତାନ୍ତ ଆମେ ଦେଖୁଛୁ 12ଟି ଅଧ୍ୟାୟ ଅବ୍ରାହମଙ୍କ ବିଷୟରେ କହୁଛି। ଆଦି ପୁସ୍ତକ 12 ଅଧ୍ୟାୟରୁ 24 ପଦ, 24 ଅଧ୍ୟାୟ ପର୍ଯ୍ୟନ୍ତ ଅବ୍ରାହମଙ୍କ ବିଷୟରେ କହୁଛି। ପୁଣି ଜାକୁବଙ୍କ ବିଷୟରେ 10ଟି ଅଧ୍ୟାୟ ସମର୍ପିତ ହେଇଛି। 27 ଅଧ୍ୟାୟରୁ 36 ଅଧ୍ୟାୟରେ ଜାକୁବଙ୍କ ବିଷୟରେ ଆମେ ଦେଖୁଛୁ। ତେବେ ଅବ୍ରାହମଙ୍କର ବୃତ୍ତାନ୍ତ ଏବଂ ଜାକୁବଙ୍କର ବୃତ୍ତାନ୍ତ ମଝିରେ 25ରୁ 27 ଅଧ୍ୟାୟରେ ଆମେ କେବଳ ଇସାକଙ୍କ ବିଷୟରେ ଦେଖୁଛୁ, କେବଳ ତିନୋଟି ଅଧ୍ୟାୟରେ। ଆଉ ସେଥି ନିମନ୍ତେ ଅନେକ ଭାବନ୍ତି ଯେ ଏ ପ୍ୟାଟ୍ରିଆକ ମାନଙ୍କ ମଧ୍ୟରେ ଇସାକ ହୁଏତ ସବୁଠାରୁ ଦୁର୍ବଳ ଶ୍ରେଣୀର ବୋଲି। କାହିଁକି ସେମାନେ ଭାବନ୍ତି ନା ଅବ୍ରାହମଙ୍କର କାହାଣୀ ଅତି ଚମତ୍କାର, କିନ୍ତୁ ଏଇ ଅବ୍ରାହମଙ୍କର କାହାଣୀ ମଧ୍ୟରେ ତାଙ୍କର କାହାଣୀ ସରିଲା ପରେ ଯେତେବେଳେ ଆମେ ଇସାକଙ୍କର କାହାଣୀକୁ ଆମେ ଆସୁ, ଆମେ ସେଇଭଳି ଚମତ୍କାରିତା ଆଉ ଏଠାରେ ନାହିଁ। କେବଳ କେତୋଟି ବିଷୟ ଯଦି ଆମେ ଛାଡ଼ିଦେବା ବା ଯଦି ଆମେ ଦେଖିବା ଯେ ଇସାକଙ୍କର ଜନ୍ମ ଅଲୌକିକ ଥିଲା। ଗୋଟେ ସୁନ୍ଦର ଚମତ୍କାର କାହାଣୀ ଆମେ ଦେଖୁଛୁ ଯେ ଇସାକ କିଭଳି ଭାବରେ ପ୍ରତିଜ୍ଞାତ ସନ୍ତାନ ଭାବରେ ଜନ୍ମ ଲାଭ କଲେ। ତାପରେ ପୁଣି ଆମେ ଦେଖୁଛୁ ଯେ ଇସାକଙ୍କୁ ମୋରିଆ ପର୍ବତରେ ବଳି ଦେବା ନିମନ୍ତେ ଅବ୍ରାହମ ତାଙ୍କୁ ନେଇକି ଯାଉଛନ୍ତି, ଆଉ ସେ ବାଧ୍ୟ ସନ୍ତାନ ଭାବରେ ତାଙ୍କ ପିତାଙ୍କର ପଛେ ପଛେ ସେ ଚାଲିଛନ୍ତି। ପୁଣି ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଇସାକଙ୍କ ପାଇଁ କନ୍ୟା ଖୋଜିବା ନିମନ୍ତେ ଅବ୍ରାହମ ତାଙ୍କର ଦାସଙ୍କୁ ଆଉ ସେ ପଠେଇଲେ। ଆଉ ଏଇ ସବୁ ଭୂମିକା ଗୁଡ଼ିକ, ଏସବୁ ଯେଉଁ ଚରିତ୍ର ଆମେ ଦେଖୁଛୁ, ଇସାକଙ୍କର ଜନ୍ମ ସମୟରେ ଆମେ ଅବ୍ରାହମଙ୍କର ବିଶ୍ୱାସକୁ ଦେଖୁଛୁ ବା ଇସାକଙ୍କର ବଳିଦାନ ସମୟରେ ଆମେ ଅବ୍ରାହମଙ୍କର ବିଶ୍ୱାସକୁ ଦେଖୁଛୁ। ଇସାକଙ୍କର ବିଷୟରେ କୁହାଯାଉ ନାହିଁ, ଯଦିଓ ତାଙ୍କୁ ବଳି ଦେବା ନିମନ୍ତେ ଅବ୍ରାହମ ନେଇକି ଗଲେ। ପୁଣି ତାଙ୍କର ବିବାହ ନିମନ୍ତେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ, ଏ କାହାଣୀଟି ପଢ଼ିଲୁ ଆମେ, ସେଇଠାରେ ମଧ୍ୟ ଅବ୍ରାହମ ଚାହିଁଲେ ଯେ ତାଙ୍କର ପୁତ୍ରର ବିବାହ ଆଉ ହଉ। ସେଥି ନିମନ୍ତେ ଅବ୍ରାହମ ତାଙ୍କର ଦାସଙ୍କୁ ପଠାଉଛନ୍ତି। ଏଇ କାହାଣୀରେ ମଧ୍ୟ ଇସାକ ଗୋଟେ ପାସିଭ ରୋଲ ଆଉ ଆମେ ଦେଖୁଛୁ, ଗୋଟେ ପାସିଭ ଗୋଟେ ଭୂମିକାରେ ଆମେ ଦେଖୁଛୁ। କିନ୍ତୁ ଏଇ ସମସ୍ତ ଭୂମିକାରେ ଅବ୍ରାହମକୁ ଆମେ ହିରୋ ଭାବରେ ଆମେ ଦେଖୁଛୁ। ଗୋଟେ ନିଷ୍କ୍ରିୟ ଗୋଟେ ଭୂମିକା ଆଉ ଗୋଟେ ରଙ୍ଗୀନହୀନ ବେରଙ୍ଗ ଏକ ଭୂମିକା ଇସାକଙ୍କର ଆମେ ଦେଖୁଛୁ। ଆଉ ସେଥିପାଇଁ ଅନେକ ଭାବନ୍ତି ଯେ ଏ ପାଟ୍ରିଆର୍କମାନଙ୍କ ମଧ୍ୟରେ ଇସାକଙ୍କର ଚରିତ୍ର ଅତି ଦୁର୍ବଳ। ତଥାପି ଇତିହାସରେ ଇସାକଙ୍କୁ ବିଶ୍ୱାସର ନେତା ଭାବରେ ଆଉ ସେ ପରିଚିତ ଅଟନ୍ତି। ଏବ୍ରୀ 11 ଅଧ୍ୟାୟରେ ଇସାକଙ୍କ ବିଷୟରେ ପ୍ରାୟ ଚାରିଥର ଆଉ ଉଲ୍ଲେଖ କରାଯାଇଛି ବିଶ୍ୱାସର ନେତା ଭାବରେ। ସମଗ୍ର ବାଇବେଲରେ 128 ଥର ଇସାକଙ୍କର ନାମକୁ ଆଉ ଉଲ୍ଲେଖ କରାଯାଇଛି। ପ୍ରାୟ 40% ଇସାକଙ୍କର ନାମ ଆସୁଛି ଆଦି ପୁସ୍ତକ ବାହାରେ। ଆଦି ପୁସ୍ତକକୁ ଛାଡ଼ିକି ଅନ୍ୟାନ୍ୟ ପୁସ୍ତକରେ ପ୍ରାୟ 40% ଆଉ ଇସାକଙ୍କର ନାମ ଆଉ ଆସୁଛି। କାହିଁକି ଈଶ୍ୱରଙ୍କ ଦୃଷ୍ଟିରେ ଇସାକ ମହାନ ହେଲେ? ଏଥି ନିମନ୍ତେ ଯେ ସେ ଜଣେ ପ୍ରାର୍ଥନାକାରୀ ଥିଲେ। ସେ ପ୍ରାର୍ଥନାରେ ନିବିଷ୍ଟ ରହୁଥିଲେ। ପ୍ରାର୍ଥନା କରିବା ତାଙ୍କର ଏକ ଅଭ୍ୟାସ ଆଉ ଥିଲା। ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଏବଂ ପ୍ରାର୍ଥନା ଆଉ ସେ କରୁଥିଲେ। ଯଦି ଆମେ ତାଙ୍କର ମା ସାରାଙ୍କ ସହିତ ଯଦି ଆମେ ଇସାକଙ୍କୁ ଆମେ ତୁଳନା କରିବା, ମା ସାରା କିନ୍ତୁ ଧୈର୍ଯ୍ୟହୀନା ଥିଲେ। ସେଥି ନିମନ୍ତେ ସେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କୁ ଏକ ପ୍ରତିଜ୍ଞାତ ସନ୍ତାନ ଦେବାକୁ ଯାଉଛନ୍ତି, ତଥାପି ସେ ଈଶ୍ୱରଙ୍କ ଉପରେ ଭରସା କରିବା ପାଇଁ ଧୈର୍ଯ୍ୟ ରଖିଲେ ନାହିଁ। ସେ ନିଜ ବୁଦ୍ଧିରେ, ନିଜର ଜ୍ଞାନ କୌଶଳରେ ଆଉ ସେ କାର୍ଯ୍ୟ କରିବା ପାଇଁ ଚାହିଁଲେ ଆଉ ତାର ପରିଣତି ଭୟଙ୍କର ଦେଖୁଛୁ ଆଦି ପୁସ୍ତକ 16 ଅଧ୍ୟାୟରେ। ସେ ଯେଉଁ ସନ୍ତାନ ଲାଭ କଲେ, ସେଇ ସନ୍ତାନ ଅବ୍ରାହମଙ୍କର ଉତ୍ତରାଧିକାରୀ ହେଇପାରିଲା ନାହିଁ। ଇସାକ 19 ବର୍ଷ ଧରି ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ନିଜ ସ୍ତ୍ରୀ ନିମନ୍ତେ। ଏଇଠାରେ ଆମେ ପ୍ରଭୁ ଯୀଶୁଙ୍କର ଏକ ଦୃଷ୍ଟାନ୍ତ ମଧ୍ୟ ଦେଖୁଛୁ। 19 ଶତାବ୍ଦୀ ଧରି ସେ ମଧ୍ୟ ମଣ୍ଡଳୀ ରୂପୀ କନ୍ୟା ନିମନ୍ତେ ସେ ନିବେଦନ କରୁଛନ୍ତି। ଧୈର୍ଯ୍ୟଶୀଳ ପ୍ରାର୍ଥନାର ଆବଶ୍ୟକ ରହିଛି। ଯେଉଁମାନେ ଧୈର୍ଯ୍ୟହରା ହେଇଯାଆନ୍ତି, ଯେଉଁମାନେ ପରିତ୍ୟାଗ କରନ୍ତି, ପ୍ରାର୍ଥନା କରିବାରେ କ୍ଳାନ୍ତ ହେଇଯାଆନ୍ତି, ସେମାନେ ସୁଫଳ ପାଆନ୍ତି ନାହିଁ। ଯାକୁବ ତାର 1 ଅଧ୍ୟାୟର 3 ପଦ ଲେଖା ଅଛି, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଇସାକ ପ୍ରାର୍ଥନା କଲେ, ଈଶ୍ୱର ରିବିକା ଗର୍ଭରେ ଯାଆଁଳା ଛୁଆ ଦେଲେ, ଯେଉଁମାନେ ଦୁଇ ଏକ ମହାଗୋଷ୍ଠୀ ହେଲେ। ହାନ୍ନା ପ୍ରାର୍ଥନା କଲେ, ଈଶ୍ୱର ସାମୁଏଲଙ୍କୁ ଦେଲେ। ସାମୁଏଲ ଇସ୍ରାଏଲର ଏକ ମହାନ ଭବିଷ୍ୟତ ବକ୍ତା ହେଲେ, ବିଚାରକର୍ତ୍ତା ହେଲେ, ପୁଣି ଯାଜକ ମଧ୍ୟ ସେ ହେଲେ। ପ୍ରାର୍ଥନା କରିବାରେ କ୍ଳାନ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରି ପ୍ରାର୍ଥନାରେ ନିବିଷ୍ଟ ରୁହନ୍ତୁ। ଦ୍ୱିତୀୟ ବିଷୟ ଆମେ 22ରୁ ଆଉ 26 ପର୍ଯ୍ୟନ୍ତ ଆମେ ଦେଖୁଛୁ। ଆଉ ଏ 22 ପଦରେ ଲେଖା ଅଛି, ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ ମୋହର ଏପରି କାହିଁକି ହେଲା? ଏପରି କି ହୋଇଥାଏ?
ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। କିଏ? ରିବିକା। କେବଳ ଇସାକ ପ୍ରାର୍ଥନା କରୁଥିଲେ ତାହା ନୁହଁ, କିନ୍ତୁ ରିବିକା ମଧ୍ୟ ଆଉ ସେ ପ୍ରାର୍ଥନା କରୁଥିଲେ। କାହିଁକି ନା ଗର୍ଭରେ କିଏ ଅଛନ୍ତି, ପୁତ୍ର ନା କନ୍ୟା, ଜାଣିବା ଅସମ୍ଭବ ଥିଲା ସେଇ ଦିନମାନଙ୍କରେ। ଆଜିକାଲି ଆମମାନଙ୍କର ବିଜ୍ଞାନର ଏତେ ଅଗ୍ରଗତି ହେଇଛି ଯେ ଡାକ୍ତରମାନେ ଜାଣିପାରନ୍ତି, ସ୍କାନ୍ କଲେ ଆଉ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିଯାଏ। ଯଦିଓ ଆମମାନଙ୍କର ଭାରତବର୍ଷରେ ଲିଙ୍ଗ ନିରୂପଣକୁ ନିଷେଧ କରାଯାଇଛି, ବେଆଇନ ଘୋଷିତ କରାଯାଇଛି, କିନ୍ତୁ ବିଜ୍ଞାନ ଦ୍ୱାରା ତାହା ସମ୍ଭବ ଯେ ଗର୍ଭ ମଧ୍ୟରେ ଯାଆଁଳା ଅଛନ୍ତି, ଟ୍ରିପ୍ଲେଟ୍ ଅଛନ୍ତି, ନା ପୁଅ ଅଛି ନା ଝିଅ ଅଛି, ଆଉ ତାକୁ ଆମେ ଜାଣିପାରୁ। କିନ୍ତୁ ରିବିକାଙ୍କ ସମୟରେ ସେଇଭଳି କିଛି ନଥିଲା। ସେଥି ନିମନ୍ତେ ରିବିକା ସେ ସଦାପ୍ରଭୁଙ୍କ ନିକଟକୁ ଗଲେ ଆଉ ପଚାରିଲେ ଯେ ଗର୍ଭଧାରଣ କଲେ କ'ଣ ଏଇଭଳି ହେଇଥାଏ? ଶିଶୁ ପେଟ ଭିତରେ ଛନ୍ଦାଛନ୍ଦି ହେଇ ଆଉ ସେମାନେ ଲଢ଼େଇ କରୁଛନ୍ତି, କାହିଁକି ଏମିତି ହେଉଛି? ସେ ଜାଣିପାରିଲେ ନାହିଁ। ସେ ଈଶ୍ୱରଙ୍କୁ ସେ ପଚାରିଲେ। ଆପଣଙ୍କର ଜୀବନରେ ଥିବା ସମସ୍ୟା ଯାହା ଆପଣଙ୍କୁ ବିଚଳିତ କରୁଛି, ଆପଣ ତାର ସମାଧାନ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଈଶ୍ୱରଙ୍କୁ ପଚାରନ୍ତୁ। ସଦାପ୍ରଭୁ ଆପଣଙ୍କୁ ତାଙ୍କର ବାକ୍ୟ ଦ୍ୱାରା ହୁଏତ ସେ କହିବେ ବା କୌଣସି ପ୍ରଭୁଙ୍କର ଦାସମାନଙ୍କର ପରାମର୍ଶ ଦ୍ୱାରା ହୁଏତ ତାଙ୍କର ଇଚ୍ଛାକୁ ଜାଣିପାରିବେ। ଆମମାନଙ୍କୁ କୁହାଯାଇ ନାହିଁ ଯେ ରିବିକା କି ପ୍ରକାରେ, କିଭଳି ଭାବରେ ସେ ଈଶ୍ୱରଙ୍କର ଉତ୍ତରକୁ ସେ ପାଇଲେ। ରବ ମାଧ୍ୟମରେ ନା ସେ ଦର୍ଶନ ଦେଖିଲେ ନା ସ୍ୱପ୍ନ ମାଧ୍ୟମରେ ପ୍ରଭୁ ତାଙ୍କୁ କଥା କହିଲେ, ଏହି ସମସ୍ତ କଥା କିଛି କୁହାଯାଇ ନାହିଁ। କିନ୍ତୁ 23 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ପ୍ରଭୁ କହିଲେ ରିବିକାଙ୍କୁ ଯେ ତୁମ୍ଭ ପୁତ୍ରର ଜ୍ୟେଷ୍ଠ ପୁତ୍ର ସେ କନିଷ୍ଠ ପୁତ୍ରର ସେବା କରିବ। ରିବିକା ବର୍ତ୍ତମାନ ଜାଣିଗଲେ ଯେ ତାଙ୍କର ଗର୍ଭରେ ଯାଆଁଳା ଅଛନ୍ତି ଆଉ ପୁଅ ସନ୍ତାନ ମାନେ ଅଛନ୍ତି। କିନ୍ତୁ ସେ ଜାଣିବେ କେମିତି ଯେ କୋଉ ପୁତ୍ରଟି, ସେ ଯାଆଁଳା ପୁତ୍ରମାନଙ୍କ ମଧ୍ୟରୁ କୋଉଟା ଜ୍ୟେଷ୍ଠ ହେବ, କାହାକୁ ପ୍ରଭୁ ମନୋନୀତ କରିଛନ୍ତି, କିଏ ଜ୍ୟେଷ୍ଠ ହେବ ଏବଂ କିଏ କନିଷ୍ଠ ହେବ, ଏଇ କଥା ଆଉ ରିବିକା ଜାଣିନାହାନ୍ତି। ଈଶ୍ୱର ମାନବୀୟ ବିଧିକୁ ସେ ବିପରୀତ କରନ୍ତି। ସେ ଆମେ ଜାଣୁ ଯେ ସେମାନଙ୍କର ବୟସ ଗୋଟିଏ, ଏକା ଦିନ ଏକା ସମୟରେ ଆଉ ସେମାନେ ଜନ୍ମ ଲାଭ କରିବେ। ହୁଏତ କିଛି ସେକେଣ୍ଡର ବା କିଛି ମିନିଟର ଫରକ ହେବ, କିନ୍ତୁ ପ୍ରଥମେ ଯେ ଜନ୍ମ ହେବେ ସେ ଜ୍ୟେଷ୍ଠ ବୋଲିକି ଗଣିତ ହେବେ ଆଉ ସେ କନିଷ୍ଠର ସେବା କରିବ। ବାଇବେଲରେ ଏଭଳି ଅନେକ ଉଦାହରଣ ରହିଛି ଯେ କନିଷ୍ଠ ଜ୍ୟେଷ୍ଠମାନଙ୍କ ଠାରୁ ମହାନ ହେଇଛନ୍ତି। ଜୋସେଫ ଜାକୁବଙ୍କର କନିଷ୍ଠ ପୁତ୍ର ଥିଲେ, କିନ୍ତୁ ସମସ୍ତ ପୁତ୍ରମାନଙ୍କ ମଧ୍ୟରେ ସେ ମହାନ ହେଲେ ସେ। ପୁଣି ଆଉ ଗୋଟିଏ ଉଦାହରଣ ମଧ୍ୟ ଆମମାନେ ଆଉ ଦେଖୁଛୁ। ଆମମାନେ ଏଇଠି ଜାକୁବ କଥା ଆମେ ଦେଖୁଛୁ, କିନ୍ତୁ ଯଦି ଆଉ ଟିକେ ପର ମାନେ ପଛକୁ ଆମେ ଆଗକୁ ଚାଲିଯିବା ଦାଉଦଙ୍କ ବିଷୟରେ, ଯିଶୀର ପୁତ୍ର ଦାଉଦ ମଧ୍ୟ କନିଷ୍ଠ ଥିଲେ, କିନ୍ତୁ ଯୀଶୁଙ୍କର ଜ୍ୟେଷ୍ଠ ପୁତ୍ରମାନଙ୍କର ମଧ୍ୟରେ ସେ ହିଁ ଇସ୍ରାଏଲର ରାଜା ହେବାକୁ ପାରିଲେ। ଯିଶାଇୟ 55ର 8 ପଦରେ ଲେଖା ଅଛି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ସୁତରାଂ ଏହି କାହାଣୀରୁ ଆମମାନେ ଏହା ଶିଖିବା ଯେ ଈଶ୍ୱର ଆମମାନଙ୍କର ପ୍ରାର୍ଥନାର ବାହାରେ କାର୍ଯ୍ୟ କରନ୍ତି। ଆମମାନେ ଯେଉଁ ପ୍ରକାରେ ଆମେ ଉତ୍ତର ଚାହିଁଥାଉ, ସେହି ପ୍ରକାରେ ସେ ଉତ୍ତର ଦିଅନ୍ତି ନାହିଁ। ତୃତୀୟ ବିଷୟକୁ ଆମେ ଯିବା, 27 ପଦରୁ 34 ପଦକୁ। ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଈଶ୍ୱର ପୁରା କରନ୍ତି। ଆମମାନେ ଯେଭଳି ଆମେ ପ୍ରାର୍ଥନା କରୁନା କାହିଁକି, ଆମମାନେ ଯାହା ଆମମାନେ ଆଶା ଆମମାନେ ରଖିଥାଉ ନା କାହିଁକି, ଯେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଏଇ ପ୍ରକାର ହେବ, ଏଇଭଳି ଈଶ୍ୱର ଦେବେ, କିନ୍ତୁ ଈଶ୍ୱର ଯେତେବେଳେ ସେ ଉତ୍ତର ଦିଅନ୍ତି, ତାଙ୍କର ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ସେ ଦିଅନ୍ତି।
ସଦାପ୍ରଭୁ ରିବିକାକୁ କହିଥିଲେ ଯେ ଜ୍ୟେଷ୍ଠ କନିଷ୍ଠର ସେବା କରିବ, କିନ୍ତୁ ତାହା କିପରି ସମ୍ଭବ ହେବ? ରିବିକା ତାହା ଜାଣିନଥିଲେ, କାରଣ ସେଇ ସମୟର ସାମାଜିକ ବ୍ୟବସ୍ଥା ମଧ୍ୟ ସେଭଳି ଥିଲା ଯେ ଜ୍ୟେଷ୍ଠ ପୁତ୍ର ଆଉ ସେ ଜ୍ୟେଷ୍ଠ ପୁତ୍ରର ଅଧିକାର ପାଇବ, ସେ ପିତାଙ୍କର ଦୁଇ ଗୁଣ ସମ୍ପତ୍ତିର ସେ ଅଧିକାର ପାଇବ ସେ। ଆଉ ଜ୍ୟେଷ୍ଠ ପୁତ୍ର ହେବା ଏକ ମର୍ଯ୍ୟାଦାର ବିଷୟ ଥିଲା ସାମାଜିକ କ୍ଷେତ୍ରରେ। ପୁଣି ଏସଉ ଜଣେ କୁଶଳୀ ଶିକାରୀ ଥିଲେ, ବଳବାନ ଥିଲେ, ସାହସୀ ଥିଲେ ଏବଂ ସେ ନିପୁଣ ଥିଲେ। ସେ ସେହି ସମୟରେ ଏଇ ସବୁ ନିପୁଣତା ଆଉ ଏଇ ମାନେ କାରିଗରିତା ଏସବୁ ଆବଶ୍ୟକ ଥିଲା। ଯୁଦ୍ଧ ହେଲେ ଜଣକୁ ତୀର ଚଳେଇ ଜାଣିବାର ଆବଶ୍ୟକ ଥିଲା, ବଳବାନ ହେବାର ଆବଶ୍ୟକ ଥିଲା, ଦୌଡ଼ିବାର ଆବଶ୍ୟକ ଥିଲା। ଆଉ ଏଇ ସମସ୍ତ ଗୁଣ ଆମେ ଏସୌଙ୍କ ଠାରେ ଆମେ ଦେଖୁଛୁ ଆମେ ଯେ ସେଇ ସମୟର ସାମାଜିକ ବ୍ୟବସ୍ଥା ଅନୁସାରେ ଏସୌ କିନ୍ତୁ ସେ ମହାନ ହେବାର ଯୋଗ୍ୟତା ହାସଲ କରିଥିଲେ। 27 ପଦରେ ଆମେ ଦେଖୁ, ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏସୌ ମୃଗୟା ନିପୁଣ ଓ ବନବିହାରୀ ହେଲା, ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଏପରି ବ୍ୟକ୍ତି ସମାଜରେ ତିଷ୍ଠି ପାରୁଥିଲେ ଯେଉଁମାନେ କି ନିପୁଣ ଥିଲେ ଆଉ ଯେଉଁମାନେ କି ମୃଗୟା କରିପାରୁଥିଲେ, କାରଣ ସେଇଟା ସେମାନଙ୍କର ଜୀବିକା ଥିଲା। 28 ପଦକୁ ଯେତେବେଳେ ଆସୁ, ଇସାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏସୌକୁ ଭଲ ପାଇଲେ, ମାତ୍ର ରିବିକା ଜାକୁବକୁ ଭଲ ପାଇଲା। ତେଣୁ ଯେତେବେଳେ ସନ୍ତାନମାନଙ୍କୁ ଆଶୀର୍ବାଦ ଦେବାର ସମୟ ଆସୁଛି, ଆଉ ସେଇ ସମୟରେ କିଏ ଆଶୀର୍ବାଦ ପାଇବାର ଯୋଗ୍ୟ? ସାମାଜିକ ଦୃଷ୍ଟିକୋଣରୁ ଏସୌ ଯୋଗ୍ୟ ଥିଲେ, କାରଣ ଜାକୁବର ଏହି ସମସ୍ତ ଗୁଣ ନଥିଲା। କିନ୍ତୁ ସଦାପ୍ରଭୁ କହିଛନ୍ତି ଯେ କନିଷ୍ଠର ସେବା ଜ୍ୟେଷ୍ଠ କରିବ। କିନ୍ତୁ ଏସୌର ଯେଉଁ ଗୁଣ ସବୁ ଅଛି, ଆଉ ସେ ହିଁ ଆଉ ଏସବୁ ଆଶୀର୍ବାଦ ପାଇବାର ଯୋଗ୍ୟତା ଲାଭ କରିଥିଲା। ଜାକୁବ ବିଷୟରେ ଯଦି ଆମେ ଚିନ୍ତା କରୁ, 27 ପଦ ଲେଖା ଅଛି ଯେ ଜାକୁବ ଜଣେ ମୃଦୁ ମନୁଷ୍ୟ ଆଉ ତମ୍ବୁବାସୀ ଥିଲା। ସେ ମାଙ୍କ ସହିତ ଘରେ ରହିବାକୁ ପସନ୍ଦ କରୁଥିଲା ଆଉ ଘର କାମ ଗୁଡ଼ିକ କରି ସେ ମାଙ୍କୁ ଖୁସି କରୁଥିଲା। ତେଣୁ 29 ପଦରେ ଆମେ ଦେଖୁ ଯେ ସେ ରାନ୍ଧୁଥିଲେ ଡାଲି, ରଙ୍ଗ ଡାଲି ସେ ରାନ୍ଧୁଥିଲେ, ଆଉ ଏସୌ ଆସୁଛନ୍ତି ଭୋକରେ, ତାଙ୍କୁ ଖାଇବାକୁ ମାଗୁଛନ୍ତି। ଆଉ ସେଇ ସମୟରେ ତାଙ୍କର ଜ୍ୟେଷ୍ଠ ପୁତ୍ରର ଅଧିକାର ଯେଉଁ ଥିଲା ସେ ବିକ୍ରି କରିଦେଲେ, ଏସୌ ତାଙ୍କୁ ବିକ୍ରି କରିଦେଲେ। କିନ୍ତୁ ଏଇଠି ଆମେ ଆଉ ଗୋଟେ ବିଷୟ ଦେଖୁ, ଯଦିଓ ମା ଜାକୁବକୁ ଭଲ ପାଉଥିଲେ, କିନ୍ତୁ ମାର ଅଧିକାର ନଥିଲା ଯେ ସେ ଜାକୁବକୁ ଆଶୀର୍ବାଦ ଦେବେ ବା ପିତାର ଦୁଇ ଗୁଣ ଅଧିକାର ଦେବାର ମାଙ୍କର ଅଧିକାର ନଥିଲା, ଏହା ଇସାକଙ୍କର ଅଧିକାର ଥିଲା। ତେବେ ଏଇ ସମସ୍ତ ବିଷୟ ଜାଣିଲା ପରେ ଆମମାନେ କିଭଳି ଆମେ ଭାବିବା ଯେ ଜ୍ୟେଷ୍ଠ କନିଷ୍ଠର ସେବା କରିବ? ଏଠି ଈଶ୍ୱରଙ୍କର ଇଚ୍ଛା କିଭଳି ଭାବରେ ସମ୍ଭବ ହେଉଛି ଆଉ ଆମମାନେ ଦେଖୁଛୁ। 34 ପଦକୁ ଆମେ ଆସିବା। 34 ପଦ ଲେଖା ଅଛି, ତହୁଁ ଜାକୁବ ଏସୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏସୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା। ଆଜି ଅନେକ ଏସୌ ପରି କ୍ଷଣିକ ସୁଖଭୋଗ ନିମନ୍ତେ ଚିରନ୍ତନ ସୁଖର ମୂଲ୍ୟକୁ ସେମାନେ ତୁଚ୍ଛ ଜ୍ଞାନ କରନ୍ତି। ସେମାନେ କ୍ଷଣିକ ଜଗତର ସୁଖ ଅଭିଳାଷ ନିମନ୍ତେ ପ୍ରଲୋଭିତ ହୁଅନ୍ତି। ଭୋଜନ ପାନ, ଫ୍ୟାସନ ଶୋ ଏବଂ ବିଭିନ୍ନ ପ୍ରକାର ଟ୍ରେଣ୍ଡ ସେମାନଙ୍କୁ ଆକର୍ଷଣ କରେ ଆଉ ସେମାନେ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ମାଥିଉ 6 ଅଧ୍ୟାୟର 19 ଏବଂ ଆଉ 20 ପଦରେ ଲେଖା ଅଛି, 6 ଅଧ୍ୟାୟର 19 ଏବଂ 20 ପଦରେ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ଉଦ୍ଦେଶ୍ୟ ଆଶ୍ଚର୍ଯ୍ୟ ଭାବରେ ଆଉ ସେ ସାଧନ କଲେ, ଯାହା ରିବିକା କେବେ ଚିନ୍ତା କରିନଥିଲେ ବା ଇସାକ କେବେ ଚିନ୍ତା କରିନଥିଲେ ବା ଜାଗତିକ ପରିସ୍ଥିତିକୁ ଅନେଇଲେ ଯାହା ସମ୍ଭବ ନଥିଲା, ଆଉ ତାହା ସମ୍ଭବରେ ପରିଣତ ହେଲା।
ଯେ ଯାକୁବ ସେ ଜ୍ୟେଷ୍ଠ ଅଧିକାର ସେ କ୍ରୟ କଲେ, ପୁଣି ତାପରେ ପିତାଙ୍କର ଠାରୁ ଆଶୀର୍ବାଦ ମଧ୍ୟ ସେ ନେଇକି ଚାଲିଗଲେ। ଆଉ ଯାକୁବଙ୍କ ଠାରୁ 12 ଗୋଷ୍ଠୀ ଉତ୍ପନ୍ନ ହେଲେ, ଯାହାକୁ ବର୍ତ୍ତମାନ ଇସ୍ରାଏଲ ବୋଲି କୁହାଯାଉଛି। ପରମେଶ୍ୱର ଯାହା ସେ ଘୋଷଣା କରିଛନ୍ତି, ସେ ଯେଉଁ ଉଦ୍ଦେଶ୍ୟ ସେ ପ୍ରକାଶ କରିଥିଲେ ରିବିକା ନିକଟରେ, ତାକୁ ସେ ସଫଳ ହେଲେ କରିବାରେ ସାହାଯ୍ୟ କଲେ। ଯଦିଓ ପରିସ୍ଥିତି ସବୁ ଓଲଟାପାଲଟା ଲାଗୁଥିଲା, ଅସମ୍ଭବ ମନେ ହେଉଥିଲା, କିନ୍ତୁ ଈଶ୍ୱର ତାଙ୍କର ଉଦ୍ଦେଶ୍ୟକୁ ଆଉ ସେ ସାଧନ କଲେ। ମନୁଷ୍ୟର ପ୍ରାର୍ଥନା ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟ ଦୁଇଟା ଅଲଗା ଅଲଗା ବିଷୟ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ସମୟରେ ସେ ତାଙ୍କର ଉଦ୍ଦେଶ୍ୟକୁ ସେ ମଧ୍ୟ ପ୍ରକାଶ କରନ୍ତି, ଆଉ ଯାହା ଅସମ୍ଭବ ମନେ ହେଉଛି ତାକୁ ସେ ସମ୍ଭବରେ ପରିଣତ କରନ୍ତି। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଯେ ତୁମେ ପ୍ରଭୁ ଏକ ବିଶେଷ ବିଷୟ ଆମମାନଙ୍କୁ ପ୍ରଭୁ ତୁମେ ଶିଖେଇଲ ଇସାକଙ୍କର ଜୀବନରୁ ଏବଂ ରିବିକାଙ୍କର ଜୀବନରୁ। ଉଭୟ ପ୍ରଭୁ ତୁମକୁ ଭଲ ପାଇଲେ ଏବଂ ପ୍ରାର୍ଥନାଶୀଳ ଥିଲେ। ତୁମର ଇଚ୍ଛା ଅଭିମତକୁ ଜାଣିବାରେ ଏବଂ ତୁମ ନିମନ୍ତେ ଆଗକୁ ବଢ଼ିବାରେ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର। ଆମମାନଙ୍କର ଜୀବନରେ ମଧ୍ୟ ଏହି ପ୍ରକାରର ପ୍ରାର୍ଥନାର ଗୁଣ ଦେଖାଯାଉ। ପ୍ରାର୍ଥନା କରି ତୁମକୁ ଅପେକ୍ଷା କରିବୁ, ଲଗାତାର ପ୍ରାର୍ଥନା କରୁଥିବୁ, ଧୈର୍ଯ୍ୟହରା ହେବୁ ନାହିଁ। ଓ ପ୍ରଭୁ, ପ୍ରାର୍ଥନାରେ ନିବିଷ୍ଟ ରହିବୁ। ତୁମେ ଏଇଭଳି ପ୍ରଭୁ ତୁମେ କୃପା କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ ଏବଂ ଉତ୍ତର ଦେଇଛ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।